ଅଷ୍ଟ୍ରେଲିଆକୁ 237 ରନର ଟାର୍ଗେଟ ଦେଲା ଟିମ୍ ଇଣ୍ଡିଆ, ରିଙ୍କୁ 31 ରନରେ ଅପରାଜିତ। ଟି-20ଆଇ ସିରିଜର ଦ୍ୱିତୀୟ ମୁକାବିଲାରେ ଭାରତ ଦମଦାର ପ୍ରଦର୍ଶନ। ଅଷ୍ଟ୍ରେଲିଆ ଆଗରେ ଭାରତ 236 ରନର ଟାର୍ଗେଟ। ତିରୁଅନନ୍ତପୁରମ ଗ୍ରୀନଫିଲ୍ଡ ଷ୍ଟାଡିୟମ ଛକା ଚୌକା ବର୍ଷା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଦ୍ୱିତୀୟ ମୁକାବିଲାରେ ଭାରତ ଦମଦାର ପ୍ରଦର୍ଶନ କରିଛି। ଭାରତୀୟ ବ୍ୟାଟରଙ୍କ ଛକା ଚୌକା ବର୍ଷା ଫଳରେ ଭାରତ 20 ଓଭର ଖେଳି 4 ୱିକେଟ ହରାଇ 235 ରନ କରିଛି। ଯାହା ଫଳରେ ବିଜୟ ପାଇଁ ଅଷ୍ଟ୍ରେଲିଆ ଆଗରେ ଭାରତ 236 ରନର ଟାର୍ଗେଟ ରଖିଛି। ଏସିଆ ଫାଇନାଲର ଦୁଃଖକୁ ଭାରତୀୟ ଦଳ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚରେ ବିଜୟ ହାସଲ କରି ଭୁଲାଇବାରେ ସକ୍ଷମ ହୋଇଛି। ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ପାଇଁ ଦୁଇ ଦଳ ଅଣ୍ଟା ଭିଡାଇଥିଲେ ଗ୍ରୀନଫିଲ୍ଡ ଷ୍ଟାଡିୟମରେ। ରବିବାର ଟସ୍ ଜିତି ଅଷ୍ଟ୍ରେଲିଆ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ଭାରତ ବ୍ୟାଟିଂ କରିଥିଲା। ପ୍ରଥମେ ଓପନିଂ କରିବାକୁ ଆସିଥିଲେ ଯଶସ୍ୱୀ ଜୟସ୍ୱାଲ ଓ ଋତୁରାଜ ଗାଏକ୍ୱାଡ। ପାଳି ଖେଳିଥିଲେ। ଉଭୟ ବ୍ୟାଟର ପ୍ରଥମ ୱିକେଟ ପାଇଁ 77 ରନର ଭାଗିଦାରୀ କରିପାରିଥିଲେ। ଯଶସ୍ୱୀ ଆଉଟ ହୋଇ ପାଭିଲିୟନ ଫେରି ଆସିବା ପୂର୍ବରୁ 25ଟି ବଲ ଖେଳି 9ଟି ଚୌକା ଓ 2ଟି ଛକା ବଳରେ ବ୍ୟକ୍ତିଗତ 53 ରନ ସଂଗ୍ରହ କରିଥିଲେ। ଯଶସ୍ୱୀ ପରେ ଆସିଥିବା ଇଶାନ କିଶାନ ମଧ୍ୟ 32ଟି ବଲ ଖେଳି 3ଟି ଚୌକା ଓ 4ଟି ଛକା 52 ରନ କରିଥିଲେ। ଏଥିରେ ଋତୁରାଜ, ଯଶସ୍ୱୀ ଓ ଇଶାନ କିଶାନ ଅର୍ଦ୍ଧଶତକ କରିଥିବା ବେଳେ 31 ରନରେ ରିଙ୍କୁ ଅପରାଜିତ ରହିଥିଲେ।